1945 ସାଲେ ସେ ଫଟୋଟା ହେଇଥିଲା। ସେମାନେ ନାଟୁଆ, ସେମାନେ ଶିଖିଥିଲେ କେଲୁଚରଣ ମହାପାତ୍ର ଆର୍ ଗୌରୀ ବକ୍ସି ଆଉ ସୁନାଲ ମାନସିଂ। ସେତ୍କି ବେଳକେ ଅନ୍ନପୂର୍ଣ୍ଣା ଥିଏଟର ବରଗଡ଼ ଆସେ। ଯେତେବେଳକେ ଗୁରୁ ଏମାନଙ୍କୁ ଶିକ୍ଷା ଦେଇଥିଲେ, ସେ ତ ଖାସି ହେଲା, ମରିଗଲେ। ଆର୍ ଯେନ୍ ଷ୍ଟାଫ୍ଟା ରହିଲେ ସଭେ ଯାକର ମରିଯିମା ବୋଇଲେ, ଆର୍ ପ୍ରସନ୍ନ ଦ୍ୱାରା ଗୋଟେ ଫଟୋଟେ ତାକର ନେଇଯିମା ବୋଲିକରି ଭାବିଥିଲେ ଯେ ବରଗଡ଼ରେ ତ ସେତ୍କି ଟିକେ ଫଟୋଗ୍ରାଫର ନାଇଁ ଥାଏ। ପ୍ରସନ୍ନ ଦୋରା ହଉଛନ୍ ଆନ୍ଧ୍ରପ୍ରଦେଶର ଲୋକ। ଦୋରା ମାନେ ସେ ଆସିକିରି କେନ୍ ପୂର୍ବ କାଳରୁ ଗାଁ ଘିନିଥିଲେ, ଆର୍ ମନାପଡ଼ା ନାଟର ଗୋଟେ ସେ ମୁଖ୍ୟ ଲୋକ ଥିଲେ। ଆର୍ ସେ ଡକେଇଥିଲେ। ସେ ଫଗୁନ ମାସୁ ଫଟୋ ହେବାରଟା ସେ ଯେନ୍ତା ତାଙ୍କର ଗୁରୁ ମରିଗଲେ କି 6 ମାସ ଲାଗି ଯାଇଥିଲା ଟାଇମ୍। ଇଟା ସେ ପାର୍ଟି ସେ ତାଙ୍କର ଦେବତା।
ଏମାନେ 50 ବର୍ଷ ଖଣ୍ଡେ ନାଟକ କରିଛନ୍। ଆଉ ଯେନ୍ ଟାଇମ୍ରେ ପାଉଡ଼ର ବି ନାଇଁ ଥାଇ, ମୁହେଁ ଚୁନ୍ ଘଷୁଥିଲେ, ବ୍ଲାଉଜ ନାଇଁ ଥାଇ, ମେଲ୍ ମେମ୍ବର ମାନେ ଯେନ୍ ଫିମେଲ୍ ବାହାରୁଥିଲେ ତାଙ୍କର ଗେଞ୍ଜି ପିନ୍ଧିକିରି ବାହାରୁଥିଲେ। ଆଉ ପେଟ୍ରୋମକ୍ସ ଲାଇଟ୍ଟେ ଥିଲା, ଆଉ ତଲେ ଦରି ବି ନାଇଁ ଥାଇ, ସେ ଚଟେଇ ପକେଇକରି କରୁଥିଲେ। ଆଉ ସେ ଟାଇମ୍ରୁ ଏଇ ନାଟକ ଥିଲା। ଆର୍ ଏମାନେ ପୂର୍ଣ୍ଣମାସୀକେ ମାନିକରି ଏଟା ଗୋଟେ ଆଧ୍ୟାତ୍ମିକ ଭାବନାରେ ଯାହିଁ ଗଲେ ଯାଉଥିଲେ। ଯେନ୍ ଗାଁକେ ନାଟ କରି ଗଲେ ଏମାନେ ସେ ଗାଁର ଦେବାଦେବୀ ସମସ୍ତଙ୍କୁ ପ୍ରାର୍ଥନା କରୁଥିଲେ, ପୂଜା କରୁଥିଲେ, ଆର୍ ତାରପରେ ନାଟକ ଷ୍ଟାର୍ଟ କରୁଥିଲେ। ଆଉ ସେତ୍କି ଦିନ ନାଟକଟା ପ୍ରାୟ 50 ବର୍ଷ ଖଣ୍ଡେ ଚଲିଲା। ଆଉ ଶେଷକେ ଧୀରେ ଧୀରେ କରି ଯେନ୍ତା ଇମ୍ପ୍ରୁଭମେଣ୍ଟ ହେଇଗଲା ଏ ନାଟକର, ସେ ନାଟକଟା ଧୀରେ ଧୀରେ ଆଉଟଡେଟେଡ୍ ହେଇଗଲା, ଆଉ ତାରପରେ ଧୀରେ ଧୀରେ କରି ବନ୍ଦ ହେଇଗଲା। ଏଇଟା ହଉଛେ ସଂକ୍ଷେପରେ ଆମର ନାଟକର ଇତିହାସ। ଆଉ ଏମାନେ ବିଶେଷ କରି ଆଧ୍ୟାତ୍ମିକ ନାଟକ ମାନେ କରୁଥିଲେ, ସାମାଜିକ ନାଟକ ନାଇଁ କରି, ଯେନ୍ଟାକି ଗୋଟେ ଆଧ୍ୟାତ୍ମିକ ଚେତନାଟେ ଲୋକଙ୍କର ଭିତରେ ସୃଷ୍ଟି ହେବା ଆଉ କିଛି ଶିଖିପାରିବେ ରାମଙ୍କର ଆଦର୍ଶରୁ ଆଉ ମହାଭାରତର। ଏଇସବୁ ମହାଭାରତ ଟାଇମ୍ରେ ତାଙ୍କର ଟିକେ ବେଶୀ ନାମ ହେଲା ଆଉ ଟିକେ ଏତାକ ବ୍ୟାପକ ହେଲା।